ନବକୃଷ୍ଣଙ୍କ ଚେତନାରେ ଅନୁପ୍ରାଣିତ ଅଧ୍ୟାପକ ଶୁଭ୍ରାଂଶୁ ପଟ୍ଟନାୟକଙ୍କ ପରଲୋକ। ଆଜି ଶୁଭ୍ରାଂଶୁଙ୍କୁ ଝୁରୁଛନ୍ତି ବନ୍ଧୁ, ପ୍ରିୟଜନ, ପରିବାର, ସହପାଠୀ ଏବଂ କଲେଜର ଛାତ୍ରଛାତ୍ରୀ। ରବିବାର ତାଙ୍କର ଦ୍ୱାଦଶ କର୍ମରେ ସମସ୍ତେ ମ୍ରିୟମାଣ ହୋଇ ସ୍ମୃତିଚାରଣ କରିଛନ୍ତି। ବରଗଡ଼ କୋଶଲ ଟାଇମ୍ସର ସମ୍ପାଦକ ସଂଜୀବ ମହାପାତ୍ର ବଖାଣିଥିଲେ ସ୍ମୃତିରୁ ଘିଅଟିଏ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଭଳି ଜଣେ ନିସ୍ୱାର୍ଥପର, ଦରଦୀ ତଥା ବିରଳ ବ୍ୟକ୍ତିତ୍ୱଙ୍କୁ ଆଦର୍ଶ ଭାବି ଅବହେଳିତ ଓ ଅନାଲୋଚିତ ପ୍ରତିଭାଙ୍କୁ ସମ୍ମାନିତ ତଥା ଅନୁପ୍ରେରିତ କରିବାର ଲକ୍ଷ୍ୟ ନେଇ 2015 ମସିହାରେ ବରଗଡ଼ ଜିଲ୍ଲାରୁ ପ୍ରକାଶିତ ପାକ୍ଷିକ ପତ୍ରିକା କୋଶଲ ଟାଇମ୍ ପକ୍ଷରୁ ରାଜଧାନୀରେ ପ୍ରଥମ ଥର ପାଇଁ ପାଳିତ ହେଲା ନବକୃଷ୍ଣ ଚୌଧୁରୀ ଜୟନ୍ତୀ। ତାପରେ ନବକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକଙ୍କ ସହ ଚିହ୍ନା ପରିଚୟ ମଧ୍ୟ ଆରମ୍ଭ ହେଲା। ଏହି କ୍ରମରେ 2 ବର୍ଷ ବାଦ ଶୁଭ୍ରାଂଶୁ ପଟ୍ଟନାୟକଙ୍କ ସହ ସଞ୍ଜୀବଙ୍କ ପରିଚୟ। ଶୁଭ୍ରାଂଶୁ ବାବୁ ନବକୃଷ୍ଣ ଚୌଧୁରୀଙ୍କ ଉପରେ ତାଙ୍କର ପିଏଚଡି କରି କଟକ ଜିଲ୍ଲାର ଗୋବିନ୍ଦପୁର ଡିଗ୍ରୀ କଲେଜରେ ଅଧ୍ୟାପକ ରୂପେ କାର୍ଯ୍ୟ କରୁଥାନ୍ତି। ତେଣୁ 2017ରେ ସେ ଡକା ହୋଇ ଆସନ୍ତି ମୁଖ୍ୟ ବକ୍ତା ରୂପେ କୋଶଲ ଟାଇମ୍ ପକ୍ଷରୁ ଆୟୋଜିତ ନବକୃଷ୍ଣ ଚୌଧୁରୀ ଜୟନ୍ତୀ ଉତ୍ସବକୁ। ଭାରି ଅମାୟିକ ଲୋକ ଶୁଭ୍ରାଂଶୁ। ତାପରେ ଆରମ୍ଭ ହୁଏ ପରିବାର ସହ ସମ୍ପର୍କ। ସଞ୍ଜୀବ ପାଲଟି ଯାଆନ୍ତି ତାଙ୍କ ପରିବାରର ଜଣେ ସଦସ୍ୟ। ଯେ ଭୁବନେଶ୍ୱର ଗଲେ ଶୁଭ୍ରାଂଶୁ ଭାଇ ବସଷ୍ଟାଣ୍ଡ ଠାରୁ ବା ରେଲୱେ ଷ୍ଟେସନରୁ ନେବାଠୁ ଆରମ୍ଭ କରି 10 ଦିନ 15 ଦିନ ରହିଲେ ବି ତାଙ୍କ ଘରେ ରଖନ୍ତି। ଉଭୟ ଘୁରି ବୁଲନ୍ତି ବିଭିନ୍ନ କାମରେ ଏକା ସାଙ୍ଗରେ। ଅନେକ ବ୍ୟକ୍ତି ବିଶେଷଙ୍କ ସହ ସାକ୍ଷାତ କରନ୍ତି। ଗତବର୍ଷ ତାଙ୍କରି ମୋଟର ସାଇକେଲରେ ପୂର୍ବ ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଯାଇଛନ୍ତି ସଞ୍ଜୀବ ଓ ଶୁଭ୍ରାଂଶୁ। ଅନେକ ସଭା ସମିତିରେ ବକ୍ତା ଭାବରେ ମଧ୍ୟ ଯୋଗଦାନ କରିଛନ୍ତି। ମୋଟ ଉପରେ କହିବାକୁ ଗଲେ ସେ ଗୋଟିଏ ସେତୁ ଭଳି ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ମଧ୍ୟରେ ଯୋଗସୂତ୍ର ରଖିଯାଇଛନ୍ତି। ଏମିତି ଆକସ୍ମିକ ଭାବେ ତାଙ୍କର ବିୟୋଗ ହେବା କଥାକୁ କେହି ବି ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି। ଲାଗୁଛି ଯେମିତି ସେ ଅଛନ୍ତି, ପୁଣି ଆସିବେ। ଅନେକ କାମ ଆହୁରି ବାକି ଥିଲା କରିବାକୁ। ସେ ଥିଲେ ବୋଲି ମୋର ଗୋଟିଏ ଦମ୍ଭ ଥିଲା। ଗତ 5 ତାରିଖ ଦିନ ତାଙ୍କର ଆକସ୍ମିକ ବିୟୋଗ ଜନିତ ଦୁଃଖ ସମସ୍ତଙ୍କୁ ମର୍ମାହତ କରିଛି। ତାଙ୍କ ପରି ଜଣେ ନିସ୍ୱାର୍ଥପର ବ୍ୟକ୍ତିଙ୍କୁ ହରାଇବାର ଦୁଃଖରେ ସମସ୍ତେ ମ୍ରିୟମାଣ। ତାଙ୍କର ଦ୍ୱାଦଶାହ ଅବସରରେ ପରମ କାରୁଣିକ ଭଗବାନଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ବିନମ୍ର ପ୍ରାର୍ଥନା।
ଡକ୍ଟର ପାରେଶ୍ୱର ସାହୁ। ବର୍ତ୍ତମାନ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ, ପିଜି ଡିପାର୍ଟମେଣ୍ଟ ହିଷ୍ଟ୍ରି ଅଧ୍ୟାପକ ଭାବରେ କାମ କରୁଛି। ଶୁଭ୍ରାଂଶୁ ଭାଇ ଥିଲେ ମୋର ଜଣେ ଆତ୍ମା ସଦୃଶ, ମୋର ଜଣେ ବାହୁବଳୀ ସାଙ୍ଗ। ବିଶ୍ୱାସ କରି ହେଉନି କି ଆଜି ତାଙ୍କର ଏକାଦଶ ଏବଂ ଏଇ ଏକାଦଶରେ ମୁଁ ଆଜି ଏଠି ଠିଆ ହେଇଛି ଏବଂ ଶୁଭ୍ରାଂଶୁ ଭାଇ ବିଷୟରେ କିଛି କହୁଛି ଯେ ଶୁଭ୍ରାଂଶୁ ଭାଇ ବିଷୟରେ ଯେତେ କହିଲେ ତାହା କମ୍ ହେବ। କେବଳ ଏତିକି ଆମେ କହିପାରିବା ଯେ ସେ ଏକ ଅମଳିନ ପ୍ରତିଭା ସେ ଥିଲା, କମିଟମେଣ୍ଟ ଥିଲା, ତାର କାର୍ଯ୍ୟଦକ୍ଷତା ଉଚ୍ଚକୋଟୀର ଥିଲା। ସର୍ବୋପରି ସେ ଜଣେ ଭଲ ମଣିଷଟେ ଥିଲା, ଗୋଟେ ଦରିଦ୍ର ହୃଦୟ ଥିଲା। ଏବଂ ଆଜି ତାର ଏକାଦଶ ଦିନ, ଏଇ ଦିନରେ ମୁଁ ଏଠି ଉପସ୍ଥିତ ହେଇଛି। ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି ଏବଂ କୋହକୁ ସମ୍ଭାଳି କେବଳ ଖାଲି ସ୍ମୃତିଚାରଣ କରିବା ବ୍ୟତୀତ ଆଉ କିଛି ନାହିଁ ମୋ ପାଖରେ, କୌଣସି ଶବ୍ଦ ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମୋର ଭାଇ ଯେଉଁଠି ଥାଉ, ଯେମିତି ଥାଉ, ସେ ବହୁତ ଭଲରେ ହିଁ ଥାଉ ଆଉ ଜଗନ୍ନାଥ ତାଙ୍କର ପରିବାରକୁ ସହାୟକ।
ଭୁବନେଶ୍ୱରରୁ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।